ହେଇପା ମଉସା ଆଇଲେଣି। ଆଲୋ ଆଲୋ, ପଛରେ ପୁଣି ମାଉସୀ ବଇଛନ୍ତି। ମଉସା, ଇଏ ବାବା, ଇଏ ହେଲମେଟ କାଇଁ?
ଏଇଠି ଆମ ଘର, ପଳେଇ ଆଇଛୁ ଆଉ।
ଶୁଣଲୋ, ଆମେ ମଉସାଙ୍କୁ ପଚାରୁଛୁ, ମାଉସୀ କହିଲେଣି ଏଇଠି ଆମ ଘର, ଟିକେ ପଳେଇ ଆଇଛୁ ଆଉ।
ଏଇଠି ଆମ ଘର, ପଳେଇ ଆଇଛୁ ଆଉ।
ସତରେ ନାରାୟଣ, ତୁ ଯାହା କହ, ସ୍ତ୍ରୀ ଯୋଉଠି ଥିବେ ଆଉ ସ୍ୱାମୀକୁ ଟୋଟାଲ କଥା କୁହେଇ ଦେବେନି। ସେ ପୋଲିସ ଥାନା ହଉ ବା କ୍ୟାମେରା ଆଗ ହଉ ବା ହେଲମେଟ ଚେକିଂ ହଉ।
ଏଇଠି ଆମ ଘର, ପଳେଇ ଆଇଛୁ ଆଉ।
ନା ନା ନା, ସେମିତି କୁହନି ହୋ। ୟାକୁ ହିଁ କହନ୍ତି ମଉସା ପାଇଁ ମାଉସୀ। ଯୋଡ଼ି ସଲାମତ ରହୁ ମଉସା, ହେଲମେଟ ପିନ୍ଧିବା ନିହାତି ଜରୁରୀ। ମାଉସୀ ଲୋ, ଆପଣ ମଉସାଙ୍କ ସପୋର୍ଟରେ କହିଲେ ଯେ ଠିକ, କିନ୍ତୁ ଇଏ ଦାୟିତ୍ୱଟା ବି ଆପଣଙ୍କର ମାଉସୀ, ମଉସାଙ୍କର ମୁଣ୍ଡର ଦାୟିତ୍ୱ। ସତରେ ଆମେ ଟୋକା ଟୋକାଳିଆଙ୍କୁ କ'ଣ କହୁଛୁ, ଏଠି ପାକେଲା ବାଳିଆ ବି ସେଇଆ। ମଉସା ଆମର ମୁଣ୍ଡରେ ଟୋପି ମାରି ଦେଇକି ଗାଡ଼ି ଧରିକି ପଳେଇ ଆଇଛନ୍ତି, ତାଙ୍କ ପଛକୁ ଦେଖୁନାହାନ୍ତି। ଇଏ ଭାଇ ବି ଛୁଆଟାକୁ ଧରିକି ବିନା ହେଲମେଟରେ। କାହାକୁ କହିବ, କି ପ୍ରକାରର କହିବ, କେମିତି କହିବ କୁହ? ଏଠି ତ ସବୁ ମାର୍କାମରା, ଯେଝା ଯେଝା ବାଟରେ।
ଘରଟା ବା ଏଇଠି।
ହେଇ, ଇଏ ଯେମିତି କହିଲେଣି ଘରଟା ପାଇ ଏଇଠି।
ଘରଟା ବା ଏଇଠି।
ହେଇଠି ଭାଇ, ଆଉ ଘରଟା ଏଇଠି ହେଇନଥାନ୍ତା, ଆଉ କ'ଣ ଚନ୍ଦ୍ରପୃଷ୍ଠରେ ହେଇଥାନ୍ତା?
ଏଇଠି ପାଖର ଘର ଆଉ।
ହେଇ, ୟାଙ୍କର ବି ଆଜ୍ଞା ଏଇ ପାଖରେ ଘର। ସତରେ ନାରାୟଣ, କହ କି ଉତ୍ତର ଦବୁ କହ ୟାଙ୍କୁ କହ। ର ର ର ନାରାୟଣ, ଆଉ ଜଣେ ମଉସା ଆଇଲେ। ମଉସା, ଆପଣ ବି ସେଇଆ, ମାନେ ହେଲମେଟ ନାହିଁ, ଇଏ ପିନ୍ଧନ୍ତିନି କି?
ହଁ, ପିନ୍ଧେ।
ହଁ, ପିନ୍ଧନ୍ତି। କାହିଁ ମୁଣ୍ଡରେ ତ ନାହିଁ, କିଏ ନେଇଗଲା କିଲୋ ବାଟରୁ? ନା ମ, ସିଏ ଆଜି ଆଣିନାହାନ୍ତି, ଶୁଣୁନାହାନ୍ତି, କହିଲେଣି ନାଇଁ ଆଜି।
ନାହିଁ ଆଜି ଆଉ।
ଚଷମାଟା କିନ୍ତୁ ଅଛି। ମଉସା, ଇଏ ମୁଣ୍ଡଟା ଯଦି ଫାଟିଯିବ ତାହେଲେ କ'ଣ ଚଷମା ସେଇଠି ନେଇକି ପିନ୍ଧିବ? ହେଇଠି ମଉସା, ହେଲମେଟଟା ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ହେଇଛି। ଯଦି ହେଲମେଟ ବିନା ମୁଣ୍ଡର କିଛି ଏପଟ ସେପଟ ହେଇଗଲା ତାହେଲେ କ'ଣ ହବ? ସେ ଅସୁବିଧା ପାଇଁ ଦାୟୀ କିଏ ହବ? ଆଚ୍ଛା, ଏ ବିଷୟରେ କିଛି ଜ୍ଞାନ ଅଛି ନା ସେମିତି କିଛି ନାହିଁ?
ହଁ, ଅସୁବିଧା ହବ। ହଁ।
ନାଇଁ ନାଇଁ ନାଇଁ, ମଉସା ଜାଣିଛନ୍ତି ଅସୁବିଧା ହବ ବୋଲି, ହେଲେ ପିନ୍ଧୁନାହାନ୍ତି। ଆଉ ମଉସା ଆମର ଭାରି ସଉକିଆ ପାଟି, ଆଉ ବୁଲେଟ ଧରିକି ଆଇଛନ୍ତି, ଆଖିରେ ପୁଣି ଚଷମା ପିନ୍ଧିଛନ୍ତି। ହଉ ରେ ନାରାୟଣ, ତୁ ତାଙ୍କୁ ଛାଡ଼େ, ଇଆଡ଼େ ଖାଲି ବାହାନା ଶୁଣୁ, କେତେ ପ୍ରକାର ବାହାନା ବାହାରିଲାଣି। ମାନେ ଏ ଧଳା ସାର୍ଟ ପିନ୍ଧା ଭାଇ କହିଲେଣି ଦୋକାନରେ ଛାଡ଼ି ଦେଇକି ଆଇଲି।
ଦୋକାନରେ ଛାଡ଼ି ଦେଇକି ପଳେଇ ଆଇଲି।
ସେ ମାସ୍କ ଟି ସାର୍ଟ ପିନ୍ଧା ଭାଇ କହିଲେଣି ମୁଁ ଆଖି ଦେଖେଇବାକୁ ଯାଉଛି।
ଆଖି ଡକ୍ଟରକୁ ଦେଖେଇତେ ଆସିଥିଲି ନା, ସେଇପାଇଁ।
କିନ୍ତୁ ଆଖି ସହିତ ହେଲମେଟରେ କି ସମ୍ପର୍କ? ନାଇଁରେ ନାରାୟଣ, ତୁ ଆଉ ସେ ସମ୍ପର୍କ ଏଠି ଖୋଜ ନା। ଏଠି ଆମ ବାଇକ୍ ଚଲାଳି ଆଉ ହେଲମେଟ ଭିତରେ ବା ସମ୍ପର୍କ ବିଚ୍ଛେଦ ହେଇଯାଇଛି। ଆ ନୁହଁ ଆଉ କ'ଣ? କାହାରି ମୁଣ୍ଡରେ ହେଲମେଟ ନାହିଁ ମାନେ ଏଇଆ ତ ଭାବିବୁ ନା। ଇଏ ଭଉଣୀକି ଦେଖୁନାହାନ୍ତି, ପଛରେ ଜଣକୁ ବସେଇକି ନେଉଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ହେଲମେଟ ନାହିଁ। ଏଇଠି ଭଉଣୀ, ଇଲୋ ହେଲମେଟ କାହିଁକି ପିନ୍ଧୁନାହାନ୍ତି?
ପିନ୍ଧେ, ଆଜି ପିନ୍ଧିନି, ଏଇଠି ଆସିଛି ବାଇପାସ୍ ତ।
ଓହୋ, ମୋର ଭୁଲ ଆଉ, ସେ ପିନ୍ଧନ୍ତି କିନ୍ତୁ ଆଜି ପିନ୍ଧି ନାହାନ୍ତି। ସତରେ ନାରାୟଣ, ମୋର ଭାରି ରାଗ ତୋ ଉପରେ। ଯୋଉଦିନ ସେ ହେଲମେଟ ପିନ୍ଧି ନଥିବେ ତୁ ସେଇଦିନ କ୍ୟାମେରା ନେଇକି ଆଇଛୁ ନା? ଆଉ ନହେଲେ କହୁନାହାନ୍ତି, ଆଉ ସବୁଦିନ ତ ସେ ପିନ୍ଧନ୍ତି ନା। ଆ ନା ମ, ଭଉଣୀ କହିଲେଣି ବାଇପାସ୍ ତ।
ପିନ୍ଧେ, ଆଜି ପିନ୍ଧିନି, ଏଇଠି ଆସିଛି ବାଇପାସ୍ ତ।
ଆ ଇଲୋ, ବାଇପାସ୍କୁ ହେଲମେଟ ପିନ୍ଧିକି ଆଇଲେ କ'ଣ ଫାଇନ୍ କଟୁଛି କି? କିଏ ଜାଣି ଭାଇ, ହେଇଥବ।
ପିନ୍ଧେ, ଆଜି ପିନ୍ଧିନି, ଏଇଠି ଆସିଛି ବାଇପାସ୍ ତ।
ଭଉଣୀ, ଇଏ ହେଲମେଟକୁ ଆପଣ ଡିକିରେ ରଖିଛନ୍ତି କି?
ଡିକିରେ ଅଛି।
ସତରେ ଆଇସ୍କ୍ରିମକୁ ଫ୍ରିଜରେ ରଖିଲା ଭଳିଆ କହୁଛନ୍ତି, ଡିକିରେ ଅଛି ନୁହଁ କି?
ଡିକିରେ ଅଛି।
କିନ୍ତୁ ତା ଜାଗା ତ ମୁଣ୍ଡରେ, ତାକୁ ଭିତରେ କାହିଁକି ପୁରଉଛ ବା? ହଉ ଭଉଣୀ, ଆପଣ ଯଦି ଡିକିରେ ରଖିଛନ୍ତି ତାହେଲେ ଏବେ କାଢ଼ିକି ପିନ୍ଧି ଦଉନାହାନ୍ତି।
ନା ନା, ଟିକେ ପିନ୍ଧିବା ପରେ ଆଉ।
ଏ ପରେ? ହଁ ମୋ ଭାଇ, ସେ ବେକାର ଜିନିଷଟାକୁ କିଏ ଏଇନେ ପିନ୍ଧିବ କହୁନାହାନ୍ତି, ବିଜାର ଲାଗିବନି?
ମୁଁ ଏଇଠି ରିଲାଏନ୍ସକୁ ଯିବି ତ, ସେଇ ଘର ଏଇଟା।
ହେଇଲୋ, କହିଲେଣି ଏଇଠିକି ରିଲାଏନ୍ସକୁ ଯିବି ତ।
ମୁଁ ଏଇଠି ରିଲାଏନ୍ସକୁ ଯିବି ତ, ସେଇ ଘର ଏଇଟା।
ସତରେ କେତେ ଏକ୍ସକ୍ୟୁଜ୍, କେତେ ଭେରାଇଟିର ଏକ୍ସକ୍ୟୁଜ୍, ଆମ ମୁଣ୍ଡ କ'ଣ ହେଇଗଲାଣି ଏକ୍ସକ୍ୟୁଜ୍ ଶୁଣି ଶୁଣି। ହେଇଠି ଭଉଣୀ, ଆମ ନାରାୟଣକୁ ଖାଲି ଏତିକି କଥା କହିଲେ, ହେଲମେଟ ପିନ୍ଧିଲେ କିଛି ଅସୁବିଧା ହେଉଛି କି?
ନାଇଁ, କିଛି ଅସୁବିଧା ନାହିଁ।
ନାଇଁ ତ ପିନ୍ଧୁନାହାନ୍ତି କାହିଁକି?
ପ୍ରାୟତଃ ମ୍ୟାକ୍ସିମମ୍ ପିନ୍ଧୁନାହାନ୍ତି। ଏଇ ଘର ପାଖରୁ ଏଇଠୁ ଆଇଲି, ଏଇଠିକି ଯିବି ନା।
ହେଇଲୋ ଶୁଣ ବା, କହିଲେଣି ପ୍ରାୟତଃ ମ୍ୟାକ୍ସିମମ୍ ପିନ୍ଧୁନାହାନ୍ତି। ହଁ ମ, ସିଏ ଦେଖିଲେ କେହି ପିନ୍ଧୁନାହାନ୍ତି, ମୁଁ କାହିଁ ପିନ୍ଧିବି? ଆଲୋ, ଇଏ ତ ତାହେଲେ ସେଇ ଢଗ ଭଳିଆ କଥା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁକି ଧୋଇବା, ଚାଲେ ସେଇ ହେଁସକୁ ଘୋଡ଼େଇ ଘାଡ଼େଇ ହେଇକି ଶୋଇବା। ଇଏ ଭଉଣୀ, ଇଏ ହେଲମେଟଟା ପିନ୍ଧିବା ନିହାତି ଜରୁରୀ, ଆପଣ କାହିଁକି ପିନ୍ଧୁନାହାନ୍ତି? ନା ନାଇଁ, ହେଲମେଟ ପ୍ରତି ଆପଣଙ୍କର ଏତେ ବିତୃଷ୍ଣା ଭାବ କାହିଁକି?
ହଉ ଦେଖିବା। ଆପଣ ଏଠି ମିଡ଼ିଆକୁ ନେଉଛନ୍ତି କି?
ଇଲୋ ଶୁଣଲୋ, ଭଉଣୀ ପୁଣି କହିଲେଣି ଏଇଟା ମିଡ଼ିଆକୁ ନଉଛ କି?
ହଉ ଦେଖିବା। ଆପଣ ଏଠି ମିଡ଼ିଆକୁ ନେଉଛନ୍ତି କି?
ଆଜ୍ଞା, ନ୍ୟୁଜ୍ ଫ୍ୟୁଜରେ ଦବ, ଦେଖିବେ ରାତି 10ଟା ବେଳକୁ।
ଆଚ୍ଛା, ଠିକ୍ ଅଛି, thank you.
ଇଲୋ ଇଲୋ, ଭଉଣୀ ବୋଧେ ଖୁସି ହେଇଗଲେଣି କି କ'ଣ, କହିଲେଣି thank you.
ଆଚ୍ଛା, ଠିକ୍ ଅଛି, thank you.